ରାତି 11ଟାରେ ଆଜ୍ଞା ଗୋଟେ ଗାଡ଼ି ଆସିଲେ, ବାଡ଼େଇଲେ, ଇଏ କରି ଗଲେ। ତାପରେ ଆମର ସେ ଗ୍ରାମବାସୀ କିଛି ଲୋକ ଦେଖିଲେ, ଜାଣିଲେ କି। ତାପରେ ଏଠି ବଡ଼ ବଡ଼ ସୋରୁମ୍ ଆଜ୍ଞା ଅଛି, ବଡ଼ ବଡ଼ ରେଷ୍ଟୁରାଣ୍ଟ ସବୁ ଅଛି ଆଜ୍ଞା। ଆମ ଗାଁ ଲୋକ ଆଜ୍ଞା ବହୁତ ଦେଖିଲେ। ଏ ଭାଇ ଆମର ଆସନ୍ତୁ, ଧର୍ମ ବାବୁ ଆସନ୍ତୁ, ଇଏ ବି ଦେଖିଲେ, ସମସ୍ତେ ଆମର ଦେଖିଛନ୍ତି ବହୁତ ଲୋକ। ତାପରେ ରାତି 11ଟା ବେଳକୁ ଏ ଭାଇ ଜାଣିଲେ, ଆଜି ସକାଳୁ 11ଟା ବେଳକୁ ସକାଳୁ ଜାଣିଲେ, ଗାଁ ଲୋକ ସବୁ ଜାଣିଲେ। ଜାଣିଲା ପରେ ସବୁ କେମିତି କ'ଣ ହେବ କ'ଣ ନାହିଁ, ସୋରୁମ୍ ବାଲାଙ୍କୁ ଆଜ୍ଞା ପଚାରିଲେ, ବଡ଼ ବଡ଼ ସୋରୁମ୍ ଅଛି, ସେମାନେ ଆଜ୍ଞା କିଛି ମାନେ ଇଏ ନାହିଁ, ଏ ମଲା ମଲା ତ ବାଟରେ ପଇଲା ପଇଲା, ତାଙ୍କର ଗୋଟେ ମନମତି ସେ ତାଙ୍କର ହେଇଯାଇଛି ଆଜ୍ଞା। ଆଉ କ'ଣ ତ ଆମେ ଗୋଟେ ଜିନିଷ କ'ଣ କି ଆମେ ଆମ ଗାଁ ଲୋକ ହିସାବରେ, ଆମେ ଭାଇମାନେ, ମୁଁ ଗୋଟେ ଆଜ୍ଞା ବାହାର ଲୋକ, ସେବାରେ ଆଜ୍ଞା ଆମେ ନିଜ ନିଜ ହିସାବରେ ଆଜ୍ଞା ସବୁ କାମ ଗୁଡ଼ା କରୁଛୁ।
କୋଉ ଗାଁ ଜେସିବିଟି କିଏ ସାହାଯ୍ୟ କଲେ? ଜେସିବି?
ଜେସିବି ଆଜ୍ଞା ଆମ ନିଜ ହାତରୁ ଆମେ ଦେଇଛନ୍ତି। ବାବୁନା ଆମର ଇଏ ହେଲା ଯେ ଆମର
ଗୋ ସେବା, ଲୋକଙ୍କ ସେବା ଗୁଡ଼ାଏ କରିଛୁ, ଚାଲିଛି ସଂସ୍ଥା। ମାନେ ଭଗବାନଙ୍କ ଇଚ୍ଛା ଥିବ ଚାଲି ଆସୁ, ଦେଖିବା କେତେ ଦିନ ଚାଲୁଛି।
ସରକାରଙ୍କର ଗାଡ଼ି ଆସିଲା ବି ଫେରିକି ପଳେଇଲା।
ହଁ, NH ବାଲାଙ୍କ ପିଲା
ସେମାନଙ୍କର ଗାଡ଼ି ବି ଆସିକି ଫେରିକି ଯାଇଛି।
ସେମାନଙ୍କର ସହଯୋଗ ଗୋଟେ ରହିଥିଲେ ତ ଭଲ ହେଇଥାନ୍ତା। ସେମାନେ ସହଯୋଗ କଲେନି, ଯେହେତୁ ବଡ଼ ଷଣ୍ଢଟେ, ସେମାନଙ୍କର କ'ଣ କ୍ରେନ୍ ନାହିଁ, ମନା କଲେ।
ମନା କଲେ।
କ'ଣ କରିବା?
ନାଇଁ ଆଜ୍ଞା, ସେମାନେ ବି କହିଲେ ଆମ ପାଖରେ
ଘଟଣାଟି କୋଉ ସମୟରେ ହେଇଥିଲା?
ଘଟଣାଟି କାଲି ରାତି 11ଟା ସମୟରେ ଘଟିଥିଲା। ଯେହେତୁ ରାତି ହେଇଥିଲା, ପିଲାମାନେ ଦେଖିଥିଲେ, କିନ୍ତୁ ସମସ୍ତେ ଏକାଠି ହେଇପାରିନଥିଲେ।
ସକାଳୁ ଆମେ
ଷ୍ଟାଫ
ମୋ ଭାଇମାନେ ମୋତେ ଫୋନ୍ କଲେ, ମୋ ଦେହ ଟିକେ ଖରାପ ଥିଲା, ଦେହ ଟିକେ ଖରାପ ଥିଲା।
କିଛି ସହଯୋଗ ହୁଣ୍ଡାଇ ତରଫରୁ?
ନାଇଁ, ସେମାନେ ସହଯୋଗ କଲେନି।
ନାଇଁ ଆଜ୍ଞା, କେହି ନାହିଁ ଆଜ୍ଞା, କେହି ନାହାନ୍ତି ସହଯୋଗ କଲାନି। ତାପରେ ଆଗ ସେ କଥା ତ ଦୂରର କଥା, NH ଯୋଉ ଆମର ଯୋଉ ଗାଡ଼ି ଯାଉଛି, ଗୋଟେ ନେଳିଆ ବୋଲେରୋ ଯାଇଥିଲା, ତାକୁ ଆଜ୍ଞା ଆମେ ରିକ୍ୱେଷ୍ଟ କରିଥିଲୁ ଯେ ଆଜ୍ଞା ସାର୍, ଏମିତି ଏମିତି ଆମର ଗୋଟେ ଇଏ ପଡ଼ିଛି। ହଁ, ତାଙ୍କୁ ଡକା ହେଇଥିଲା। ସେ କହିଲେ ଯେ ଆମର ଏଇଟା ନୁହେଁ, ଏଇଟା ଆମର ଦେଖିବେ, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ, ଷଣ୍ଢ କୁକୁର ଏମିତି ବାଟରେ ମରି ପଡୁଛନ୍ତି।
ସେମାନେ ପର୍ଟିକୁଲାର କଲେ ତାକୁ ତଳକୁ ଷଣ୍ଢ ପାଣି ଭିତରେ ପଡ଼ିଯିବ।
ସେମାନେ କହିଲେ ପାଣିକି ଠେଲି ଦିଅ।
ଆମେ ଚାହିଁଲୁନୁ ପାଣି ଭିତରେ
ସେମାନେ କହିଲେ ପାଣିକି ଠେଲି ଦିଅ, ପାଣିରେ ସେ 2 ଦିନ ଭିତରେ ମିଳେଇଯିବ। ମୁଁ କହିଲି ଆମେ ସେ କାମ କରିବୁ ନାହିଁ, ଆମେ ଷଣ୍ଢକୁ ପୋତିବା ପାଇଁ ଆମେ ଚେଷ୍ଟା ଜାରି ରଖୁଛୁ।